ଶୁଣନ୍ତୁ, ଆଜି ଏସ୍ପି ଅଛନ୍ତି କି ପୋଲିସ ଅଛି, ବୁଝିଲେ, କାଲିକି ତାଙ୍କର ଟାଇମ୍ ହେଇଗଲେ ସେମାନେ ଚାଲିଯିବେ। କିନ୍ତୁ ଭାଲୁ ବାହିନୀପତି ଏଇଠି ରହିଛି, ଏଇଠି ମରିବ, ଏଇଠି ପୋଡ଼ା ହେବ। ଭାଲୁ ବାହିନୀପତି ଏ ମାଟି ସହିତ ସମ୍ପର୍କ, ଏ ଲୋକ ସହିତ ସମ୍ପର୍କ। ମୁଁ ଦଳଠୁ ଉର୍ଦ୍ଧ୍ୱ ରହିକିରି ରାଜନୀତି କରେ। ଯେହେତୁ ଲକ୍ଷାଧିକ ଲୋକ ହଇରାଣ ହରକତ ହେଇଛନ୍ତି, ନିଶ୍ଚୟ ମୋ ଅନ୍ତର ଆତ୍ମାକୁ ବାଧିଛି। ଦେଖନ୍ତୁ, ପରଦିନ ଟ୍ରାଫିକ୍ ପ୍ରୋବ୍ଲେମ୍ ଏମିତି ହେଲା, ନିଜେ ମାନ୍ୟବର ମନ୍ତ୍ରୀ, ଡିଆର୍ଏମ୍, ସେକ୍ରେଟାରୀ ଘଣ୍ଟା ଘଣ୍ଟା ସଂଖ୍ୟା ଚାଲିବାକୁ ପଡ଼ିଲା। ଯାହାକୁ ଦେଖିବା ପାଇଁ ଲୋକ ଆଶାୟୀ ଥିଲେ, ଯେଉଁ ଗୀତ ଗାଇବା ପାଇଁ ଡକାଯାଇଥିଲା, ସିଏ ବି ଯାଇପାରିଲେନି। ମଣ୍ଟୁ ଛୁରିଆ ସିଏ ବି ଯାଇପାରିଲେନି, ଅସୁବିଧା ହେଲା। ସେଥିପାଇଁ ମୁଁ ନିଜକୁ ଦାୟୀ କରିଛି। ମୁଁ ନିଜେ ଫିଲ୍ କରିଛି ଯେ ପରବକୁ ଯଦି ହୃଦୟରେ କିଏ ଭଲ ପାଏ, ପରବ ଯଦି ସୃଷ୍ଟିକର୍ତ୍ତା କେଉଁମାନେ ଥାଏ ଦେଇଥାନ୍ତି କିଛି ଲୋକ କୋରାପୁଟ ଜିଲ୍ଲାରେ। ପରବ ଓଡ଼ିଶାରେ ଗୋଟେ ଜିଲ୍ଲା ପ୍ରଥମେ ପରବ ଆରମ୍ଭ ହେଇଥିଲା, ଡଙ୍ଗର ନାମରେ ପରବ ଆରମ୍ଭ ହେଇଥିଲା। ସେତିକିବେଳେ ମୁଁ ବହୁତ କାମ କରୁଥିଲି, ଆଜି ବି କରୁଛି ପରବ ପାଇଁ। ସେଥିପାଇଁ ମୁଁ ଦୁଃଖିତ ଯେ ଲକ୍ଷରୁ ଅଧିକ ଲୋକ ହେଇଗଲେ ଆମର ସେଇଠି। ଯେଉଁ ଲକ୍ଷରୁ ଅଧିକ ଲୋକ ହେଇଗଲେ, ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ କରିବା କଥା, ଆମେ ସେଇଟା ନିଶ୍ଚିତ ଭାବରେ କିଛି ନା କିଛି ଆମର ଭୁଲ ରହିଯାଇଛି।
ଯେଉଁ ମିସମ୍ୟାନେଜମେଣ୍ଟ ହେଲା, ପୋଲିସ ନିଜକୁ ଦାୟୀ କରିଥାନ୍ତା, ନିଜେ ଯଦି କରିଥାନ୍ତା ବୋଲେ ଆଉ ଟିକେ ଅଧିକ ଭଲ ମେସେଜ ସୋସାଇଟି ଯାଇଥାନ୍ତା, କିନ୍ତୁ ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିଲା ମଞ୍ଚରେ।
ଶୁଣନ୍ତୁ, ଆଜି ଏସ୍ପି ଅଛନ୍ତି କି ପୋଲିସ ଅଛି, ବୁଝିଲେ, କାଲିକି ତାଙ୍କର ଟାଇମ୍ ହେଇଗଲେ ସେମାନେ ଚାଲିଯିବେ। କିନ୍ତୁ ଭାଲୁ ବାହିନୀପତି ଏଇଠି ରହିଛି, ଏଇଠି ମରିବ, ଏଇଠି ପୋଡ଼ା ହେବ। ଭାଲୁ ବାହିନୀପତି ଏ ମାଟି ସହିତ ସମ୍ପର୍କ, ଏ ଲୋକ ସହିତ ସମ୍ପର୍କ। ମୁଁ ଦଳଠୁ ଉର୍ଦ୍ଧ୍ୱ ରହିକିରି ରାଜନୀତି କରେ। ଯେହେତୁ ଲକ୍ଷାଧିକ ଲୋକ ହଇରାଣ ହରକତ ହେଇଛନ୍ତି, ନିଶ୍ଚୟ ମୋ ଅନ୍ତର ଆତ୍ମାକୁ ବାଧିଛି।